ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ କ୍ଷିପ୍ର ଏବଂ ଚଞ୍ଚଳ ମନ ଯଦି ଅନ୍ୟତ୍ର ଚାଲିଯାଏ କିମ୍ବା ଧ୍ୟାନ ବସ୍ତୁଠାରୁ ଦୂରେଇ ଯାଏ, ତାକୁ ସେଠାରୁ ଟାଣି ଆଣି ପୁନର୍ବାର ଆତ୍ମାରେ ଅବସ୍ଥାପନ କରିବା ହେଉଛି ଏକ ଯୋଗୀର ପରମ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ସେ ସେତେବେଳେ ପାଳନ କରିପାରେ ଯେତେବେଳେ ତାର ବୁଦ୍ଧି ଉନ୍ନତ ଥାଏ ଏବଂ ଏହି ବୁଦ୍ଧି ଭଗବତ ଜ୍ଞାନ ଏବଂ ଭଗବାନଙ୍କର କୃପାରୁ ହିଁ ତାକୁ ପ୍ରାପ୍ତ ହୋଇଥାଏ। ପ୍ରମାଣ ସ୍ୱରୂପ ଦଶମ ଅଧ୍ୟାୟରେ ଭଗବାନ ନିଜେ କହିଛନ୍ତି, ଦଦାମି ବୁଦ୍ଧିଯୋଗତಂ ଜେନ ମାମୁପଯାନ୍ତି ତେ। ଅର୍ଥାତ୍ ହେ ଅର୍ଜୁନ, ମୁଁ ସେମାନଙ୍କୁ ବୁଦ୍ଧି ପ୍ରଦାନ କରିଥାଏ ଯାହାଦ୍ୱାରା ସେମାନେ ମୋ ପାଖକୁ ଆସିପାରିବେ। ତେଣୁ ଏହି ବୁଦ୍ଧି ଦ୍ୱାରା ସେମାନେ ସେମାନଙ୍କର ମନ ଭଗବାନଙ୍କ ପାଖରେ ସ୍ଥିର ରଖି ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 27। ପ୍ରଶାନ୍ତ ମନସଂ ହ୍ୟେନଂ ଯୋଗିନଂ ସୁଖମୁତ୍ତମମ୍ ଉପୈତି ଶାନ୍ତରଜସଂ ବ୍ରହ୍ମଭୂତମକଳମସମ୍। ଅନୁବାଦ: ଯେଉଁ ଯୋଗୀର ମନ ମୋଠାରେ ସ୍ଥିର ହୋଇଛି, ସେ ବାସ୍ତବରେ ସର୍ବୋତ୍ତମ ସୁଖ ଲାଭ କରିଛି। ଯୋଗୀ ବ୍ରହ୍ମ ସହ ଏକ ହୋଇଥିବା ଗୁଣ ଯୋଗୁଁ ମୁକ୍ତ ହୋଇଯାଏ। ତାର ମନ ଶାନ୍ତ ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ସେ ପାପରୁ ମୁକ୍ତ ହୋଇଯାଏ। ଭାବାର୍ଥ: ବ୍ରହ୍ମଭୂତ ଅବସ୍ଥା କହିଲେ ଭୌତିକ ଦୋଷରୁ ମୁକ୍ତ ହୋଇ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ଅବସ୍ଥାକୁ ବୁଝାଏ। ମଦ୍ଭକ୍ତିಂ ଲଭତେ ପରାମ, ଭଗବତ ଗୀତା 18:54। ଯୋଗୀର ମନ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର ନହେଲେ ସେ କଦାପି ବ୍ରହ୍ମଙ୍କ ସହ ଗୁଣରେ ସମାନ ହୋଇପାରିବ ନାହିଁ ବା ସେ ଅବସ୍ଥାରେ ରହିପାରିବ ନାହିଁ। ସ ବହି ମନଃ କୃଷ୍ଣ ପଦାରବିନ୍ଦୟ। ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ରହିବା ଅର୍ଥାତ୍ କୃଷ୍ଣ ଚେତନାରେ ରହିବା ହିଁ ହେଉଛି ବ୍ରହ୍ମଭୂତ ଅବସ୍ଥା। ଏହି ଅବସ୍ଥାରେ ରହିଲେ ବ୍ୟକ୍ତି ବାସ୍ତବରେ ରଜଗୁଣରୁ ଏବଂ ସମସ୍ତ ପ୍ରକାରର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯୋଗ ସାଧନାରେ ମନର ସ୍ଥିରତାର କି ପ୍ରଭାବ ପଡ଼େ ତାହା ଭଗବାନ କହୁଛନ୍ତି। ଯେତେବେଳେ ବ୍ୟକ୍ତି ଭଗବାନଙ୍କ ପାଖରେ ତାର ମନକୁ ସ୍ଥିର କରେ, ସେତେବେଳେ ସେ ବ୍ରହ୍ମ ପ୍ରକୃତି ପ୍ରାପ୍ତ ହୁଏ, ଅର୍ଥାତ୍ ସର୍ବୋଚ୍ଚ ପ୍ରକୃତିକୁ ପ୍ରାପ୍ତ ହୋଇଯାଏ, ଯାହାଦ୍ୱାରା ସେ ପରମ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତ କରିଥାଏ ଏବଂ ସମସ୍ତ କର୍ମରୁ ମୁକ୍ତ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।